ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଆରଟିଓ ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସମେତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଆସନ୍ତା ଜାନୁଆରୀ ମାସ 1 ତାରିଖ ଠାରୁ 7 ତାରିଖ 7 ଜାନୁଆରୀ ପର୍ଯ୍ୟନ୍ତ ହେବାକୁ ଥିବା ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ କିପରି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯିବ ଆଲୋଚନା ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ସଡ଼କ ସୁରକ୍ଷା ସଚେତନତା ରଥ ଶୁଭାରମ୍ଭ ହୋଇ ସମସ୍ତ ଜିଲ୍ଲାର ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ସଚେତନତାର ବାର୍ତ୍ତା ଦେବା କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ବିଭିନ୍ନ କଲେଜ, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ, ବକ୍ତୃତା ପରି ଅନେକ ପ୍ରତିଯୋଗିତା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଜାନୁଆରୀ 1, 2024ରୁ ଜାନୁଆରୀ 7, 2024 ପର 7 ଦିନ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯଥା ଆମର ଆରଟିଓ ସଂସ୍ଥା ତରଫରୁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ତ୍ୱରାନ୍ୱିତ କରିବୁ ଏବଂ ପୋଲିସ ପ୍ରଶାସନ ତରଫରୁ ପୋଲିସ ଷ୍ଟେସନ ଏରିଆରେ ମଧ୍ୟ ଯୁଗ୍ମ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାଯିବ ଏବଂ ତାକୁ ତ୍ୱରାନ୍ୱିତ କରାଯିବ। ଦ୍ୱିତୀୟ ଜିନିଷ ହେଲା, କେବଳ ଏନଫୋର୍ସମେଣ୍ଟ ଡ୍ରାଇଭ୍ରେ ସଡ଼କ ସୁରକ୍ଷା କରାଯାଇପାରିବ ନାହିଁ। ଏଥିରେ ଲୋକମାନଙ୍କର ସଚେତନତାର ବହୁତ ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ସଡ଼କ ସୁରକ୍ଷା ବିଷୟରେ ସଚେତନ ହୁଅନ୍ତୁ ଏବଂ ଲୋକମାନଙ୍କ ଭିତରେ ଏହାର ପ୍ରଚାର ପ୍ରସାର କରନ୍ତୁ। ଏଥିପାଇଁ ଆମର କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ପିଲାମାନଙ୍କ ଭିତରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ଡିବେଟ୍ କମ୍ପିଟିସନ୍, ଇଲୋକ୍ୟୁସନ୍ କମ୍ପିଟିସନ୍ ଏବଂ ଏସେ କମ୍ପିଟିସନ୍ ଇତ୍ୟାଦିର ଆୟୋଜନ କରାଯାଇଛି। ଆମର ଗୋଟିଏ ସଚେତନତା ରଥ ନବରଙ୍ଗପୁର କଲେକ୍ଟରେଟ୍ରୁ ବାହାରି ଜିଲ୍ଲାର ସମସ୍ତ 10 ଗୋଟି ବ୍ଲକର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକ ପରିଭ୍ରମଣ କରିବ ଏବଂ ଲୋକମାନଙ୍କ ଭିତରେ ସଡ଼କ ସୁରକ୍ଷାର ସଚେତନତା ବାର୍ତ୍ତା ପ୍ରଚାର କରିବ ଏବଂ ଜିଲ୍ଲାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକରେ ଲୋକମାନଙ୍କର ତଥ୍ୟ ପାଇଁ, ଇନଫର୍ମେସନ୍ ପାଇଁ ଆମେ ମଧ୍ୟ ହୋର୍ଡ଼ିଂସ୍ ଇତ୍ୟାଦି ଲଗାଉଛୁ ଏବଂ କିଛି ପ୍ରାଚୀର ପତ୍ର ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଉଛି, ଯେମିତି ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ପହଞ୍ଚି ପାରିବ। ମୋର ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ ସଡ଼କ ସୁରକ୍ଷା ଆମେ ପାଳନ କରିପାରିବା। କେବଳ 7 ଦିନ ନୁହେଁ, ଜୀବନର ସବୁଦିନ ସବୁ ସମୟରେ ଆମେ ଯଦି ସଡ଼କ ସୁରକ୍ଷାକୁ ଆପଣେଇବା, ତାହେଲେ ନିଶ୍ଚିତ ଭାବରେ ଆମର ଅମୂଲ୍ୟ ଜୀବନ ଏବଂ ଧନର ମଧ୍ୟ ରକ୍ଷା କରାଯାଇପାରିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଏତିକି ଅନୁରୋଧ କରିବି, ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସଡ଼କ ସୁରକ୍ଷା ସପ୍ତାହରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ କରିବି।